ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ସଠିକ୍ ସମୟରେ ରୋଗୀଙ୍କୁ ମିଳୁନି 108 ଆମ୍ବୁଲାନ୍ସ ସେବା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଭୋଜପୁର ପିଡବ୍ଲ୍ୟୁଡି ରାସ୍ତାର ଡେଙ୍ଗସର୍ଗୀ ମନ୍ଦିର ପାଖ ଗୋଡ଼ାଣିରେ ଏକ ଦ୍ରୁତଗାମୀ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜମନକିରା ବ୍ଲକ ମୁଡେନପାଲି ପଞ୍ଚାୟତ ଅନ୍ତର୍ଗତ କାଣିବନ୍ଧଲି ଗ୍ରାମର ସୁଲତ ମାଝୀ ହିରୋହୋଣ୍ଡା ଏଚ୍ଏଫ୍ ଡିଲକ୍ସ ଓଡି 15 L 3950 number ବାଇକ୍ରେ ଶ୍ୱଶୁର ଘର ଜମନକିରା ବ୍ଲକ ଡିମିମୁଣ୍ଡା ପଞ୍ଚାୟତର ଛେପରା ବେଡ଼ାକୁ ଯାଉଥିଲେ। ବାଟରେ ଅଜଣା ଗାଡ଼ି ଧକ୍କାରେ ରାସ୍ତାରେ ଦୀର୍ଘ ସମୟ ଧରି ସେ ପଡ଼ି ରହିଥିବା ଦେଖି କିଛି ସ୍ଥାନୀୟ ଯୁବକ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଡାକ୍ତରଖାନାକୁ ନେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ଦୀର୍ଘ ଏକ ଘଣ୍ଟା ପରେ ବି ଆମ୍ବୁଲାନ୍ସର କିଛି ସୁରାକ ନ ମିଳିବାରୁ ସରେଇ ଅଞ୍ଚଳର ଏକ ଅଟୋରେ ତାଙ୍କୁ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ସୁରଜ ପଟେଲ, ଫାର୍ମାସିଷ୍ଟ ସୁବୋଧ ଆଚାର୍ଯ୍ୟ, ନର୍ସ ଶବନମ କୁଜୁର ସୁଲତକୁ ପ୍ରାଥମିକ ଚିକିତ୍ସା କରି ଅବସ୍ଥା ଉଦ୍ବେଗଜନକ ଥିବାରୁ ତାଙ୍କୁ ତୁରନ୍ତ ବୁର୍ଲା ଡାକ୍ତରଖାନାକୁ ରେଫର କରିଥିଲେ। ଜମନକିରା ଡାକ୍ତରଖାନାରୁ ରୋଗୀଙ୍କୁ ବୁର୍ଲା ଡାକ୍ତରଖାନା ନେବା ପାଇଁ ମଧ୍ୟ 108 ଆମ୍ବୁଲାନ୍ସ ସେବା ମିଳିପାରିନଥିଲା। ଏଭଳି ଖବର ପାଇ ସୁଲତଙ୍କ ପରିବାର ଲୋକେ ଜମନକିରା ଡାକ୍ତରଖାନାରେ ପହଞ୍ଚି ତୁରନ୍ତ ଏକ ଘରୋଇ ଆମ୍ବୁଲାନ୍ସରେ ବୁର୍ଲା ବଡ଼ ମେଡିକାଲକୁ ନେଇଥିଲେ। ଏହି ଘଟଣାରେ ସୁଲତଙ୍କ ମୁଣ୍ଡ, ଛାତି ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦକ୍ଷତା ନେଇ ବିଭାଗୀୟ ମନ୍ତ୍ରୀ ବହୁ ଡିଣ୍ଡିମ ପିଟୁଥିବା ବେଳେ ଦୁର୍ଘଟଣା ଜନିତ ଆହତ ଓ ଗୁରୁତରଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ସେବା ନ ମିଳିବା ସମ୍ପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।